ଭାଗବତ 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 ଭାଗବତ।
ବୋଲ ଆନନ୍ଦେ କବାର
ହରି ବୋଲ।
ହରି ହରି। ଓମ୍ ନମୋ ଭଗବତେ ବାସୁଦେବାୟ। ପ୍ରାଣର ପ୍ରାଣ, ବିଶ୍ୱ ପ୍ରାଣ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଚରଣାରବିନ୍ଦରେ ଅନନ୍ତ କୋଟି ଦଣ୍ଡବତ। ସ୍ୱାଗତ କରୁଛି ଆପଣମାନଙ୍କୁ ଭଗବାନଙ୍କର ସୁନ୍ଦର ଶ୍ରୀମଦ୍ ଭାଗବତ ସପ୍ତାହର ଦରବାରକୁ। ଗତ ପର୍ଯ୍ୟାୟରେ ଆମେ ଚର୍ଚ୍ଚା କରୁଥିଲେ ଏକାଦଶ ସ୍କନ୍ଧଙ୍କର 18ତମ ଅଧ୍ୟାୟ। ଭଗବାନଙ୍କ ଶରୀରରୁ ଚାରି ବର୍ଣ୍ଣ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ଜାତ ହେଲେ ଏବଂ ସେମାନଙ୍କର ସାମାଜିକ ଭୂମିକା କ'ଣ ଶ୍ରୀମଦ୍ ଭାଗବତରେ ଭଗବାନ ଉଦ୍ଧବଙ୍କ ଆଗରେ ବର୍ଣ୍ଣନ କଲେ। ଆସନ୍ତୁ, ବାଣୀ ଯେଉଁଠି ବିରାମ ନେଇଥିଲେ ସେଇଠାରୁ ପାଠାରମ୍ଭ କରିବା, ପରମାନନ୍ଦ ସୁଖ ଲାଭ କରିବା। ପ୍ରେମରେ କହିବା, ବୋଲ ଆନନ୍ଦେ କବାର।
ହରି ବୋଲ।
ଅସତ୍ୟ ବାକ୍ୟ ଦମ୍ଭ କାମ ନାସ୍ତିକ୍ୟ କ୍ରୋଧ ହତ ଜ୍ଞାନ।
ଅସତ୍ୟ ବାକ୍ୟ ଦମ୍ଭ କାମ ନାସ୍ତିକ୍ୟ କ୍ରୋଧ ହତ ଜ୍ଞାନ।
ବିରୋଧ ବାଦ କୁବଚନ କଳହ ଆଚାର ଲଙ୍ଘନ।
ବିରୋଧ ବାଦ କୁବଚନ କଳହ ଆଚାର ଲଙ୍ଘନ।
ପର ହିଂସନ ପରବାଦ ପର ରମଣୀ ଧନେ ସଧ।
ପର ହିଂସନ ପରବାଦ ପର ରମଣୀ ଧନେ ସଧ।
ନୀଚ ଜନର ଏ ସ୍ୱଭାବ ସାମାନ୍ୟ ଶୁଣ ହେ ଉଦ୍ଧବ।
ନୀଚ ଜନର ଏ ସ୍ୱଭାବ ସାମାନ୍ୟ ଶୁଣ ହେ ଉଦ୍ଧବ।
ବୋଲିଏ ନନ୍ଦନନ୍ଦନ ଭଗବାନ କି।
ଜୟ।
ପରମ ପ୍ରେମମୟ ଠାକୁର ଉଦ୍ଧବଙ୍କ ଆଗରେ ବର୍ଣ୍ଣନ କରି କହୁଛନ୍ତି, ଉଦ୍ଧବ, ନୀଚ ଜନମାନଙ୍କର ସ୍ୱଭାବ କ'ଣ? ଅସତ୍ୟ ବାକ୍ୟ କହିବେ, ଦମ୍ଭର ବାକ୍ୟ କହିବେ, ନିଜର ବାହୁବଳ ଦେଖେଇବେ, ପରଧନ ପରସ୍ତ୍ରୀକୁ ଅପହରଣ କରିବେ। ଏ ନୀଚ ଜନର ସ୍ୱଭାବ ସମାଜ ମଧ୍ୟରେ। ମା ମାନେ, ବାପାମାନେ, ଭଗବାନ ଯେଉଁ ସାମାଜିକ ଶ୍ରେଣୀ ବିନ୍ୟାସର କଥା କହୁଛନ୍ତି, ସେଇ କୂଳରେ ଖାଲି ଜନ୍ମ ହେଇଗଲେ ହେବନି। ଯେଉଁ ଯେଉଁ ଲକ୍ଷଣ କହୁଛନ୍ତି, ସେଇ ଲକ୍ଷଣକୁ ଯିଏ ପ୍ରକାଶ କରେ, ବୁଝିବାକୁ ହେବ ସେ ସେଇ କୂଳର। ବ୍ରାହ୍ମଣ କୂଳରେ ଜନ୍ମ ହେବେ କିନ୍ତୁ ନୀଚ ଜନ ପରି ଆଚରଣ କରିବେ, ତାହେଲେ ଆପଣ ନୀଚ ଜନ, ଆପଣ ବ୍ରାହ୍ମଣ ନୁହନ୍ତି। ତେଣୁ ଭାଗବତରେ ଜାତି ପ୍ରଥାର ସପକ୍ଷବାଦରେ କୁହାଯାଇନି। ଭାଗବତରେ ଉତ୍ତମ ଆଚରଣ କରି ଆପଣ ନିଜକୁ ସେଇ ଗୋତ୍ରୀୟ, ସେଇ ଭାବର ତିଆରି କରିପାରିବେ ବୋଲି ପ୍ରେରଣା ଦିଆଯାଇଛି। ତ ପ୍ରେମରେ କୁହ, ବୋଲ ଆନନ୍ଦେ କବାର।
ହରି ବୋଲ।
ନଥିବ ହିଂସା ଚୋରି ଦମ୍ଭ ଆବର କାମ କ୍ରୋଧ ଲୋଭ।
ନଥିବ ହିଂସା ଚୋରି ଦମ୍ଭ ଆବର କାମ କ୍ରୋଧ ଲୋଭ।
ସତ୍ୟ ବଚନ ପ୍ରିୟ ବାଣୀ ହିତ ସୁହୃଦ ଯେତେ ପ୍ରାଣୀ।
ସତ୍ୟ ବଚନ ପ୍ରିୟ ବାଣୀ ହିତ ସୁହୃଦ ଯେତେ ପ୍ରାଣୀ।
ଏ ସର୍ବବର୍ଣ୍ଣ ସାଧାରଣ ସ୍ୱଧର୍ମ ସ୍ୱଭାବ ପ୍ରମାଣ।
ଏ ସର୍ବଧର୍ମ ସାଧାରଣ ସ୍ୱଧର୍ମ ସ୍ୱଭାବ ପ୍ରମାଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲିଏ ନନ୍ଦନନ୍ଦନ ଭଗବାନ କି।
ଜୟ।
ମହାପ୍ରଭୁ ବିଶ୍ୱ ପ୍ରାଣ କହୁଛନ୍ତି ଯେ ସତ୍ୟ ବଚନ କହିବ, କାମ କ୍ରୋଧ ଲୋଭ ମୋହ ତ୍ୟାଗ କରିବ, ପ୍ରିୟ ବାଣୀ କହୁଥିବ, ତାକୁ ହିତ, ତାକୁ ସୁହୃଦ, ତାକୁ ଆତ୍ମୀୟ ବୋଲି ଜାଣିବ। ବୋଲ ଆନନ୍ଦେ କବାର ହରି
ବୋଲ।
ବ୍ରାହ୍ମଣ ଆଦି ଯଥାକ୍ରମେ ଯେଥିବେ ଯେ ମନ୍ତ ଆଶ୍ରମେ।
ବ୍ରାହ୍ମଣ ଆଦି ଯଥାକ୍ରମେ ଯେଥିବେ ଯେ ମନ୍ତ ଆଶ୍ରମେ।
ବ୍ରାହ୍ମଣ ଆଶ୍ରମ ବ୍ୟବସ୍ଥା ଶୁଣ ଉଦ୍ଧବ।
ସାଧୁ କଥା।
ବ୍ରାହ୍ମଣ ଆଶ୍ରମ ବ୍ୟବସ୍ଥା ଶୁଣ ଉଦ୍ଧବ ସାଧୁ କଥା।
ବ୍ରାହ୍ମଣ କୂଳେ ଜନ୍ମ ହୋଇ ବେଦ ପଠନେ ଦୀକ୍ଷା ପାଇ।
ବ୍ରାହ୍ମଣ କୂଳେ ଜନ୍ମ ହୋଇ ବେଦ ପଠନେ ଦୀକ୍ଷା ପାଇ।
ଗାୟତ୍ରୀ ମନ୍ତ୍ର ଗୁରୁ ମୁଖେ ଜାଣି ସେବିବ ଗୁରୁ ପାଖେ।
ଗାୟତ୍ରୀ ମନ୍ତ୍ର ଗୁରୁ ମୁଖେ ଜାଣି ସେବିବ ଗୁରୁ ପାଖେ।
ବେଦ ପଠନ ଦିନେ ଦିନେ କରିବ ଗୁରୁ ସନ୍ନିଧାନେ।
ବେଦ ପଠନ ଦିନେ ଦିନେ କରିବ ଗୁରୁ ସନ୍ନିଧାନେ।
ବୋଲିଏ ନନ୍ଦନନ୍ଦନ ଭଗବାନ କି। ମା ମାନେ, ବାପା ମାନେ, ଯଦି ପ୍ରକୃତରେ ବ୍ରାହ୍ମଣ କୂଳରେ ଜନ୍ମ କିଏ ହେଇଛି, ତାହେଲେ ଗୁରୁ ଗ୍ରହଣ କରିବ, ଗାୟତ୍ରୀ ଶିକ୍ଷା କରିବ, ନୀଳ ସରସ୍ୱତୀଙ୍କର ମନ୍ତ୍ର ଅଭ୍ୟାସ କରିବ, ବେଦ ପାଠ କରିବ, ଗୁରୁଙ୍କ ସମ୍ମୁଖରେ ବେଦ ଅଭ୍ୟାସ କରିବ, ତାହେଲେ ତାକୁ ବୁଝିବାକୁ ହବ ସେ ଉତ୍ତମ ବ୍ରାହ୍ମଣ ବୋଲି। ବୋଲ ନନ୍ଦ ନନ୍ଦନ ଭଗବାନ କି। ହରି ଯଜ୍ଞୋପବାଦ କନ୍ଧେ କରି ତ୍ରିଦଣ୍ଡ କମଣ୍ଡଳୁ ଧରି।
ଯଜ୍ଞୋପବୀତ କନ୍ଧେ ଧରି ତ୍ରିଦଣ୍ଡ କମଣ୍ଡଳୁ ଧରି।
ପିନ୍ଧି କୃଷ୍ଣ ଜିନ ମେଖଳା ଅଧୌତ ବାସ ଅକ୍ଷମାଳା।
ପିନ୍ଧି କୃଷ୍ଣାଜିନ ମେଖଳା ଅଧୌତ ବାସ ଅକ୍ଷମାଳା।
ଧରିଣ ଜଟାକୁ ସମାନ ନ କରି ଦନ୍ତ ଘରଷଣ।
ଧରିଣ ଜଟାକୁ ସମାନ ନ କରି ଦନ୍ତ ଘରଷଣ।
ମନ୍ତ୍ର ପଠନ ଜପ ହୋମ ମାର୍ଜନ ଭୋଜନ ନିୟମ।
ମନ୍ତ୍ର ପଠନ ଜପ ହୋମ ମାର୍ଜନ ଭୋଜନ ନିୟମ।
ଏ ଆଦି କର୍ମ ବ୍ରହ୍ମଚାରୀ କରିବ ମୌନ ଆଚରି।
ଆଦ୍ୟ କର୍ମ ବ୍ରହ୍ମଚାରୀ କରିବ ମୌନ ଆଚରି।
ବୋଲିଏ ନନ୍ଦ ନନ୍ଦନ ଭଗବାନ କି। ଭଗବାନଙ୍କର ସୁନ୍ଦର ଦିବ୍ୟ ବାଣୀ ଉଦ୍ଧବଙ୍କ ଉଦ୍ଦେଶ୍ୟରେ। ହେ ଉଦ୍ଧବ, ବ୍ରାହ୍ମଣ ଯଜ୍ଞ ଉପବୀତ କାନ୍ଧରେ ଧାରଣ କରିବ, ତ୍ରିଦଣ୍ଡ କମଣ୍ଡଳୁ ଧାରଣ କରିବ, କୁଶ ବଟୁ ଧରିବ, ବସ୍ତ୍ର, ଦନ୍ତମଞ୍ଜନ, ଶରୀର ପ୍ରସାଧନ ଏତେ ଯତ୍ନ ନେଇ କରିବ ନାହିଁ। ସଫା ସୁତର ସୁନ୍ଦର ରହିବ, କିନ୍ତୁ ଆମେ ଯେମିତି ନିଜକୁ ସଜେଇବା ପାଇଁ ଅଧିକ ସମୟ ଦେଉଛେ, ବିଭିନ୍ନ ପ୍ରକାରର ପ୍ରସାଧନ ସାମଗ୍ରୀର ପ୍ରସାଧନ ଉପାୟର ସାହାଯ୍ୟ ନେଉଛେ, ସେ ପ୍ରକାରର ବ୍ରହ୍ମଚାରୀ କରିବେ ନାହିଁ। ବୋଲ ନନ୍ଦ ନନ୍ଦନ ଭଗବାନ କି। ବୋଲ ନନ୍ଦ ନନ୍ଦନ ଭଗବାନ କି। ହରି କର ଚରଣ ନଖ ଯେତେ ଯେ ଲୋମ କକ୍ଷ ଲିଙ୍ଗ ଗାତ୍ରେ।
କର ଚରଣ ନଖ ଯେତେ ଯେ ଲୋମ କକ୍ଷ ଲିଙ୍ଗ ଗାତ୍ରେ।
ଦୀକ୍ଷା ସମ୍ପୂର୍ଣ୍ଣ ଯାଏ ଧରି କେବେ ହେ ବପନ ନ କରି।
ଦୀକ୍ଷା ସମ୍ପୂର୍ଣ୍ଣ ଯାଏ ଧରି କେବେ ବପନ ନ କରି।
ବୋଲିଏ ନନ୍ଦ ନନ୍ଦନ ଭଗବାନ କି। ବ୍ରହ୍ମଚର୍ଯ୍ୟ ବ୍ରତକୁ ଦୃଢ଼ତାର ସହ ଦୃଢ଼ ଭାବରେ ଆଚରଣ କଲେ ସିଏ ହିଁ ପ୍ରକୃତ ବ୍ରାହ୍ମଣ। ନିରତେ ଥିବ ଯେ ସଂଯତେ ବୀର୍ଯ୍ୟ ନ ଦେବ ଯୋନି ପଥେ।
ନିରତେ ଥିବ ଯେ ସଂଯତେ ବୀର୍ଯ୍ୟ ନ ଦେବ ଯୋନି ପଥେ।
ଯଦ୍ୟପି ନିଦ୍ରାଗତ କାଳେ ସ୍ୱପ୍ନ ଗୋଚରେ ବୀର୍ଯ୍ୟ ଟଳେ।
ଯଦ୍ୟପି ନିଦ୍ରାଗତ କାଳେ ସ୍ୱପ୍ନ ଗୋଚର ବୀଜଟଳେ।
ବେଗେ ପ୍ରଭାତୁ ସ୍ନାନ କରି ହୃଦୟ ଗାୟତ୍ରୀ ସୁମରି।
ବେଗେ ପ୍ରଭାତୁ ସ୍ନାନ କରି ହୃଦୟ ଗାୟତ୍ରୀ ସୁମରି।
बोलिए ନନ୍ଦ ନନ୍ଦନ ଭଗବାନ କି। ଜପ କରିବ ହସ୍ତ ରେଖେ ଉଭାରି ରବି ଅଭିମୁଖେ।
ଜପ କରିବ ହସ୍ତ ରେଖେ ଉଭାରି ରବି ଅଭିମୁଖେ।
ଗୁରୁ ଚରଣେ ନମସ୍କାର ଯତ୍ନେ କରିବ ସପ୍ତବାର।
ଗୁରୁ ଚରଣେ ନମସ୍କାର ଯତ୍ନେ କରିବ ସପ୍ତବାର।
ଗୁରୁ ବ୍ରାହ୍ମଣ ଗୁରୁ ପାଦେ ଦେବତା ଅଗ୍ନି ରବି ବୃଦ୍ଧି।
ଗୁରୁ ବ୍ରାହ୍ମଣ ଗୁରୁ ପାଦେ ଦେବତା ଅଗ୍ନି ରବି ବୃଦ୍ଧେ।
ସେବିବ ବେନି ସନ୍ଧ୍ୟା ମାନେ ଗାୟତ୍ରୀ ଜପିବ ମୌନେ।
ସେବିବ ବେନି ସନ୍ଧ୍ୟା ମାନେ ଗାୟତ୍ରୀ ଜପିବ ମୌନେ।
ବୋଲ ନନ୍ଦ ନନ୍ଦନ ଭଗବାନ କି। ଗୁରୁଙ୍କର ଗାୟତ୍ରୀ, ରବିଙ୍କର ଗାୟତ୍ରୀ, ସମସ୍ତଙ୍କର ବିବିଧ ପ୍ରକାରର ସୁନ୍ଦର ଗାୟତ୍ରୀ ମନ୍ତ୍ର ଅଛି। ଏପରିକି ସ୍ୱୟଂ ପ୍ରକୃତି ଭଗବାନ ବିଷ୍ଣୁ ତାଙ୍କର ସୁନ୍ଦର ଗାୟତ୍ରୀ ଆପଣମାନେ ଜପ କରିପାରିବେ। ତ୍ରିସନ୍ଧ୍ୟାରେ ମୌନ ରହି ମୌନ ବ୍ରତକୁ ଆଚରଣ କରି, ଗୁରୁ ସେବା କରି, ବୃଦ୍ଧ ସେବା କରି, ଗୋ ସେବା କରି ନିଜକୁ ସଂଯତ କରିପାରିବେ। ଉଦ୍ଧବଙ୍କ ଉଦ୍ଦେଶ୍ୟରେ ଭଗବାନ କହୁଛନ୍ତି, ସାକ୍ଷାତେ ଗୁରୁ ଯେ ଈଶ୍ୱର, ଗୁରୁଙ୍କୁ ନମଣିବ ନର।
ସାକ୍ଷାତେ ଗୁରୁ ଯେ ଈଶ୍ୱର, ଗୁରୁଙ୍କୁ ନମଣିବ ନର।
ଗୁରୁଟି ସର୍ବଦେବ ମୋରେ ମୁହିଁ ବସଇ ଗୁରୁଦେ।
ଗୁରୁଟି ସର୍ବଦେବ ମୟେ ମୁହିଁ ବସଇ ଗୁରୁଦେ।
ଏ ଘେନି ଗୁରୁ ଭଗବାନ ନୁହନ୍ତି ମନୁଷ୍ୟ ସମାନ।
ଏ ଘେନି ଗୁରୁ ଭଗବାନ
ହରିବୋଲ ହରିବୋଲ।
ନୁହନ୍ତି ମନୁଷ୍ୟ ସମାନ।
ଗୁରୁଙ୍କର ପାଦ ପଦ୍ମରେ ପ୍ରଣିପାତ କରିବ। ଭଗବାନ ନିଜ ମୁଖରେ ଘୋଷଣା କରିଦେଲେ, ଉଦ୍ଧବ, ଗୁରୁ ମନୁଷ୍ୟ ନୁହନ୍ତି, ଗୁରୁ ଭଗବାନ। ତେଣୁ ହେ ମୋର ମା ମାନେ, ବାପା ମାନେ, ଯଦି ଗୁରୁ ଗ୍ରହଣ କରିଛ, ଗୁରୁଙ୍କୁ ଭଗବାନଙ୍କ ତୁଲ୍ୟ ପ୍ରଣିପାତ କର, ପୂଜନ କର। ବୋଲ ଆନନ୍ଦେ ଏକବାର। ସ୍ୱଧର୍ମେ ନିରତେ ପ୍ରଭାତେ ଭିକ୍ଷା ମାଗିବ ନିତ୍ୟ ନିତ୍ୟ।
ସ୍ୱଧର୍ମେ ନିରତେ ପ୍ରଭାତେ ଭିକ୍ଷା ମାଗିବ ନିତ୍ୟ ନିତ୍ୟ।
ଗୁରୁ ସମୀପେ ତାହା ନେଇ ଥୋଇବ ଶିରେ କର ଦେଇ।
ଗୁରୁ ସମୀପେ ତାହା ନେଇ ଥୋଇବ ଶିରେ କର ଦେଇ।
ପ୍ରସନ୍ନେ ଗୁରୁଦେବେ ଯେତେ ତାହା ଭୁଞ୍ଜିବ ଶୁଦ୍ଧ ଚିତ୍ତେ।
ପ୍ରସନ୍ନେ ଗୁରୁଦେବେ ଯେତେ ତାହା ଭୁଞ୍ଜିବ ସୁଧ ଚିତ୍ତେ।
ନନ୍ଦନନ୍ଦନ ଭଗବାନ କି। ଯଦି ଆଶ୍ରମ ନିବାସୀ ହେଇଛ, ଯଦି ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ କରି ବ୍ରହ୍ମଚାରୀ ହେଇଛ, ତାହେଲେ ଯେଉଁ ଭିକ୍ଷା ଯାଚନା କରିବ, ଗୁରୁଙ୍କୁ ଅର୍ପଣ କରିଦେବ। ଗୁରୁ ଯାହା ଦେବେ କୃପାର ସହ ଗ୍ରହଣ କରିବ। ଗୁରୁ ବଚନେ ଅବଧାନେ ରଜନୀ ବଞ୍ଚିବ ମୌନେ।
ଗୁରୁ ବଚନେ ଅବଧାନେ ରଜନୀ ବଞ୍ଚିବ ମୌନେ।
ଗୁରୁ ସମୀପେ ଭୃତ୍ୟ ପ୍ରାୟ ପ୍ରଥମେ ଥିବ ଯେ ଉଭାଏ।
ଗୁରୁ ସମୀପେ ଭୃତ୍ୟ ପ୍ରାୟ ପ୍ରଥମେ ଥିବ ଯେ ଉଭାଏ।
ଗୁରୁ ବଚନ ଆଜ୍ଞା ପାଇ ବସିବ ଗୁରୁ ମୁଖ ଚାହିଁ।
ଗୁରୁ ବଚନ ଆଜ୍ଞା ପାଇ ବସିବ ଗୁରୁ ମୁଖ ଚାହିଁ।
ସଭୟେ ସମୀପେ ବସିବ, ଚରଣ ଅଗ୍ର ନ ଦିଶିବ।
ସଭୟେ ସମୀପେ ବସିବ, ଚରଣ ଅଗ୍ର ନ ଦିଶିବ।
ଅଳପ ଦୂରେ ଉଭା ହୋଇ କର ଯୁଗଳ ଶିରେ ଦେଇ।
ଅଳପ ଦୂରେ ଉଭା ହୋଇ କର ଯୁଗଳ ଶିରେ ଦେଇ।
ନିତ୍ୟ ନମିବ ଗୁରୁପାଦେ ବେଦ ପଠନ ଅନୁବାଦେ।
ନିତ୍ୟ ନମିବ ଗୁରୁପାଦେ ବେଦ ପଠନ ଅନୁବାଦେ।
ଏ ରୂପେ ଗୁରୁ ସେବା କରି ଦିନ ବଞ୍ଚିବ ବ୍ରହ୍ମଚାରୀ।
ଏ ରୂପେ ଗୁରୁ ସେବା କରି ଦିନ ବଞ୍ଚିବ ବ୍ରହ୍ମଚାରୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲିଏ ନନ୍ଦନନ୍ଦନ ଭଗବାନ କି। ଆଜିକାଲି ତ ଆଶ୍ରମ ଧର୍ମ ପ୍ରାୟ ବିଲୁପ୍ତ ହେଲାଣି। ପିଲାମାନଙ୍କର ବିଦ୍ୟା ଶିକ୍ଷା କରିବାର କଳକୌଶଳ ସାମାଜିକ ଆବଶ୍ୟକତାକୁ ନେଇ ବଦଳିଗଲାଣି। ତଥାପି ଯଦି ପ୍ରକୃତରେ ଈଶ୍ୱରଙ୍କର ତତ୍ତ୍ୱ ସମ୍ପର୍କିତ ଜ୍ଞାନ ଅର୍ଜନ କରିବାର ଅଛି, ତାହେଲେ ଗୁରୁଙ୍କ ଆଗରେ ଛିଡ଼ା ହେବ, କୃତାଞ୍ଜଳି ପୁଟ ହେଇ ଛିଡ଼ା ହେବ, ଆଜ୍ଞା ବା ଆଦେଶକୁ ଅପେକ୍ଷା ରଖିବ। ଯେଭଳି ଆଦେଶ ମିଳିବ ସେଭଳି ପାଳନ କଲେ ଜୀବନରେ ବହୁତ କୃପା ହେବ। ଭଗବାନ ଉଦ୍ଧବଙ୍କ ଉଦ୍ଦେଶ୍ୟରେ କହୁଛନ୍ତି, ବୋଲ ନନ୍ଦ ନନ୍ଦନ ଭଗବାନଙ୍କର, ବୋଲ ନନ୍ଦ ନନ୍ଦନ ଭଗବାନ କି। ଏ ଦେହ ସୁଖ ଦିନେ ଦିନେ କେବେ ନ ଚିନ୍ତିବ ମନେ।
ଏ ଦେହ ସୁଖ ଦିନେ ଦିନେ କେବେ ନ ଚିନ୍ତିବ ମନେ।
ଯାବତ ବିଦ୍ୟା ପୂର୍ଣ୍ଣ ନୋହେ ତାବତ ଗୁରୁ ଦୀକ୍ଷା ବହେ।
ଯାବତ ବିଦ୍ୟା ପୂର୍ଣ୍ଣ ନୋହେ ତାବତ ଗୁରୁ ଦୀକ୍ଷା ବହେ।
ମନ ବଚନ ନିଜ ଦେହେ ନିତ୍ୟ ସେବିବ ଗୁରୁ ପାଏ।
ମନ ବଚନ ନିଜ ଦେହେ ନିତ୍ୟ ସେବିବ ଗୁରୁ ପ୍ରାଏ।
ମୋତେ ପୂଜିବ ଗୁରୁଦେହେ ମୋ ତହୁଁ ଗୁରୁ ଭିନ୍ନ ନୋହେ।
ମୋତେ ପୂଜିବ ଗୁରୁଦେହ ମୋ ତହୁଁ ଗୁରୁ ଭିନ୍ନ।
बोलिए अपने अपने गुरुदेव महाराज की। ମା ମାନେ, ବାପା ମାନେ, ଭଗବାନ କହିଲେ ମୋତେ ପୂଜିବ ଗୁରୁ ଦେହେ, ମୋ ତହୁ ଗୁରୁ ଭିନ୍ନ ନୁହେଁ।
ଯଦି ସେ ବ୍ରହ୍ମଚାରୀ ଜନ ବ୍ରହ୍ମଲୋକକୁ ଥିବ ମନ,
ଯଦି ସେ ବ୍ରହ୍ମଚାରୀ ଜନ ବ୍ରହ୍ମଲୋକକୁ ଥିବ ମନ,
ଗୁରୁଙ୍କୁ ଦେହ ସମର୍ପଣ କରି ସୁଝିବ ଗୁରୁ ଋଣ।
ଗୁରୁଙ୍କୁ ଦେହ ସମର୍ପଣ କରି ବୁଝିବ ଗୁରୁ ଋଣ।
ଅଗ୍ନିରେ ଗୁରୁରେ ଆତ୍ମାରେ ମୁଁ ଅଛି ସକଳ ଭୂତରେ।
ଅଗ୍ନିରେ ଗୁରୁରେ ଆତ୍ମାରେ ମୁଁ ଅଛି ସକଳ ଭୂତରେ।
ମତେ କରିବ ଉପାସନ ବୁଦ୍ଧି ନ କରି ଭିନ୍ନା ଭିନ୍ନ।
ମତେ କରିବ ଉପାସନ ବୁଦ୍ଧି ନ କରି ଭିନ୍ନ ଭିନ୍ନ।
ବୋଲିଏ ନନ୍ଦନନ୍ଦନ ଭଗବାନ କି। ମା ମାନେ ବାପା ମାନେ ଭଗବାନ କହିଲେ ଗୁରୁ ମଣିଷ ଶରୀର ଧରିକି ଆସିଲେ, ରକ୍ତ ମାଂସର ଶରୀରଟା ତାଙ୍କର ମିଳେଇ ଯାଇପାରେ, ପଞ୍ଚଭୂତରେ ଲୀନ ହେଇଯାଇପାରେ। ମନେ ରଖ, ପଞ୍ଚଭୂତ ଭିତରେ ମଧ୍ୟ ମୁଁ ଅଛି ଗୁରୁ ସ୍ୱରୂପରେ। ତେଣୁ ମୋର ଉପାସନା କରିବା ପାଇଁ ଯଦି ଇଚ୍ଛା କରୁଛ, ଗୁରୁଙ୍କର ଉପାସନା କରିବ। ବୁଦ୍ଧିକୁ ଭିନ୍ନ ଭିନ୍ନ ମାର୍ଗରେ ଲଗେଇ ମଣିଷ କ'ଣ କରେ ନା ଈଶ୍ୱରଙ୍କର ତତ୍ତ୍ୱକୁ କସରତ କରେ, ଭଲ ମନ୍ଦ ରସ ଚୁପୁଡ଼ିକିରି ତାକୁ ଠିକ୍ ଭୁଲ ଜାଣିବା ପାଇଁ। ଠିକ୍ ଭୁଲ ତାହା ଯାହା ଭଗବାନ କହିଛନ୍ତି। ତେଣୁ ସୁନ୍ଦର ଭାବରେ ଏ କଥାକୁ ଗ୍ରହଣ କର। ବୋଲ ନନ୍ଦନନ୍ଦନ ଭଗବାନ କି। ନୀତି ସଂଯତ ବ୍ରହ୍ମଚାରୀ ନୟନେ ନ ଦେଖିବ ନାରୀ।
ନିତ୍ୟ ସଂଯମ ବ୍ରହ୍ମଚାରୀ ନୟନେ ନ ଦେଖିବ ନାରୀ।
ସ୍ତ୍ରୀ ସଙ୍ଗୀ ସଙ୍ଗେ ସମ୍ଭାଷଣ କେବେ ରହିବ ଟିପୁଣ।
ସଙ୍ଗୀ ସଙ୍ଗେ ସମ୍ଭାଷଣ କେବେ ରହିବ ଟିପୁଣ।
ତମ ରାଜସ ପ୍ରାଣୀ ଯେତେ ସଙ୍ଗ ନୋହିବ କଦାଚିତେ।
ତମ ରାଜସ ପ୍ରାଣୀ ଯେତେ ସଙ୍ଗ ନୋହିବ କଦାଚିତେ।
ତେଣୁ ଏ ଦୁଷ୍ଟ ଜନ ସଙ୍ଗ କରଇ ନିଜ ଧର୍ମ ଭଙ୍ଗ।
ଯେଣୁ ଏ ଦୁଷ୍ଟ ଜନ ସଙ୍ଗ କରଇ ନିଜ ଧର୍ମ ଭଙ୍ଗ।
ବୋଲ ନନ୍ଦନନ୍ଦନ ଭଗବାନ କି। ସଂଯମ ଆଚରଣ କେମିତି ନିଜ ଭିତରେ କରିବ, ଏ ନିୟମ କେବଳ ପୁରୁଷମାନଙ୍କ ପାଇଁ ଲାଗୁ ନୁହେଁ, ମା ମାନଙ୍କ ପାଇଁ ମଧ୍ୟ, ସ୍ତ୍ରୀମାନଙ୍କ ପାଇଁ ମଧ୍ୟ, ସ୍ତ୍ରୀ ଲୋକମାନଙ୍କ ପାଇଁ ମଧ୍ୟ ଏଇ କଥା ଲାଗୁ। ତଦ୍ୱାରା କ'ଣ ହେବ ନା ସଂଯମ ଭାବ ବଢ଼ିବ। ବୋଲ ନନ୍ଦନନ୍ଦନ ଭଗବାନ କି। ଶୌଚ ସ୍ନାନ ଆଚମନ ତ୍ରିସନ୍ଧ୍ୟା ସନ୍ଧ୍ୟା ଉପାସନ।
ଶୌଚ ସ୍ନାନ ଆଚମନ ତ୍ରିସନ୍ଧ୍ୟା ସନ୍ଧ୍ୟା ଉପାସନ।
ତୀର୍ଥଗମନ ଜପ ହୋମ ମୋ ନାମ ଶ୍ରବଣ କୀର୍ତ୍ତନ।
ତୀର୍ଥ ଗମନ ଜପ ହୋମ ମୋ ନାମ ଶ୍ରବଣ କୀର୍ତ୍ତନ।
ବୋଲିଏ ନନ୍ଦନନ୍ଦନ ଭଗବାନ କି। ଜୀବନରେ ଅଭ୍ୟାସ କରିବ, ତୀର୍ଥ ଟିକେ ଗମନ କରିବ, ଶୌଚ, ସତ୍ୟ, ଦୟା, କ୍ଷମା ୟାକୁ ଆଚରଣ କରିବାକୁ ଚେଷ୍ଟା କରିବ। ଭଗବତ ନାମ ଶ୍ରବଣ, ଭଗବତ କୀର୍ତ୍ତନରେ ଦିନ ବଞ୍ଚିବ। ଏପରି ହେଲେ ମାନବ ଜୀବନ ଧନ୍ୟ ହେବ। ଭଗବାନଙ୍କର ମୁଖରୁ ଉଦ୍ଧବ ଏ ବାଣୀ ଶ୍ରବଣ କରୁଛନ୍ତି ଏକାଦଶ ସ୍କନ୍ଦଙ୍କର 18ତମ ଅଧ୍ୟାୟରେ। ସମୟ କହୁଛନ୍ତି ଆଜି ପାଇଁ ଏତିକି। ପୁଣି ଭେଟ ହେବ ଆଗାମୀ ପର୍ଯ୍ୟାୟରେ। ସପ୍ରେମ କହିବା, ବୋଲ ନନ୍ଦନନ୍ଦନ ଭଗବାନ କି।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।